ବ୍ରହ୍ମପୁର ସହରରେ ଗ୍ୟାସ ଏଜେନ୍ସିର ଦାଦାଗିରି, ଗ୍ୟାସ ବିତରକ କର୍ମଚାରୀଙ୍କ ଉପରେ ଅତ୍ୟାଚାର। 15 ବର୍ଷର କର୍ମଚାରୀଙ୍କୁ ଛଟେଇ କରୁଛି ଏଜେନ୍ସି। ଏଭଳି ଘଟଣା ଦେଖିବାକୁ ମିଳିଛି ବ୍ରହ୍ମପୁର ସହର ନିକଟସ୍ଥ ଫାଷ୍ଟ ଗେଟ୍ ଉତ୍କଳ ଇଣ୍ଡିଆନ ଡିପୋରେ। ସୂଚନା ପ୍ରକାରେ ଆଜକୁ ପ୍ରାୟ 15 ବର୍ଷ ଧରି ଉତ୍କଳ ଇଣ୍ଡିଆନ ଗ୍ୟାସ ଡିପୋରେ ପ୍ରାୟ 35 ଜଣ କର୍ମଚାରୀ କାର୍ଯ୍ୟ କରି ନିଜର ପରିବାର ପ୍ରତିପୋଷଣ କରୁଥିଲେ। ସେମାନଙ୍କ ଉପରେ ବର୍ତ୍ତମାନ ଜୁଲୁମ କରୁଥିବା ଅଭିଯୋଗ ଆଣିଲେ ଗ୍ୟାସସିଲିଣ୍ଡର ବିତରକ କର୍ମଚାରୀ। ଠିକା ସଂସ୍ଥା ଭାବରେ ସମସ୍ତେ କାମ କରୁଥିବା ବେଳେ ଶ୍ରମିକଙ୍କୁ ହତାଶ କରି ବର୍ତ୍ତମାନ ଛଟେଇ କରିବା ଯୋଜନା କରିଛି ଉତ୍କଳ ଇଣ୍ଡିଆନ ଗ୍ୟାସ ସଂସ୍ଥା। ସେଥିପାଇଁ ଆଜି ସେମାନେ ଗ୍ୟାସ ଏଜେନ୍ସି ଗେଟ୍ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣାରେ ବସିଛନ୍ତି। ତା ସହିତ 3 ଦଫା ଦାବି ନେଇ ଉପଜିଲ୍ଲାପାଳଙ୍କ ନିକଟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ଏଠି ସେମାନଙ୍କ ଦାବି, ସରକାରଙ୍କ ନିର୍ଦ୍ଦେଶ ଅନୁସାରେ 29 ଟଙ୍କା ସେମାନଙ୍କୁ ଦିଆଯାଉ, ଗ୍ୟାସ ବିତରକଙ୍କ ନାମରେ ଇନ୍ସୁରାନ୍ସ କରାଯାଉ, ଏଜେନ୍ସି ଗୋଦାମରେ ଗ୍ୟାସ ଅନଲୋଡିଂ କରି ଉପଯୁକ୍ତ ଓଜନ ପ୍ରଦାନ କରାଯାଉ। ତେବେ ଗ୍ୟାସ ଏଜେନ୍ସି ସରକାରଙ୍କ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରୁଛି କିପରି? ଗ୍ୟାସ ବିତରକ 29 ଟଙ୍କା ପାଇବାକୁ ଯୋଗ୍ୟ, ସେମାନଙ୍କ ଟଙ୍କା ଗ୍ୟାସ ଏଜେନ୍ସି ଆତ୍ମସାତ କରୁଛି କିପରି? ଯଦି ସେମାନଙ୍କ 3 ଦଫା ଦାବି ପୂରଣ ନ ହୁଏ, ତାହେଲେ ଏହି ଶାନ୍ତି ଶୃଙ୍ଖଳା ସହ ଧର୍ମଘଟ ଚାଲୁ ରହିବ ବୋଲି ଚେତାବନୀ ଦେଇଛନ୍ତି କର୍ମଚାରୀ।
ଆମେ ଧାରଣାରେ ବସିବାର ମୁଖ୍ୟ କାରଣ ହେଲା, ଗ୍ୟାସ୍ ସହିତ ଆମେ ଲଢ଼ୁଛୁ। ଲଢ଼ିକି ଆମେ କରୋନା ମହାମାରୀରେ ଲୋକଙ୍କ ପାଖରେ ଡେଲିଭରି, ହୋମ୍ ଡେଲିଭରି, ଘର ଘର ପଶିକିରି କାମପତ୍ର କରୁଛୁ। ଆମର କୌଣସି ଲେବର କାର୍ଡ଼ ନାହିଁ କି ଜବ୍ କାର୍ଡ଼ ନାହିଁ କି ଇନ୍ସୁରାନ୍ସ ନାହିଁ କି IFC ନାହିଁ, କିଛି ବି କୌଣସି ସୁବିଧା ନାହିଁ। ଡେଲିଭରିମାନଙ୍କ ପାଇଁ କୌଣସି ସୁବିଧା ନାହିଁ। ସେଥିପାଇଁ ଆଜି ଆମେ ଧାରଣାରେ ବସିଛୁ। ଧାରଣାରେ ବସିଲେ ମ୍ୟାଡ଼ାମ୍ ଅନ୍ୟକୁ ଚାପ ପକାଇ ବର୍ଷା ଖରାରେ ଆମେ ରହି ଶାନ୍ତି ଶୃଙ୍ଖଳାରେ ଆମେ ଧାରଣାରେ ବସୁଛୁ। ବସିବା ସମୟରେ କୌଣସି ରୋଡ଼ କି କୌଣସି ଇଏ କରୁନୁ। ମ୍ୟାଡ଼ାମ୍ ପ୍ରେସର ପକାଇକି ପୁଲିସ ପ୍ରୋଟେକ୍ସନକୁ ଆମକୁ ଏ ଧାରଣାରୁ ରୋକିବା ପାଇଁ କହୁଛନ୍ତି, ନହେଲେ ତୁମକୁ ବାଡ଼ା ପିଟା ମାଡ଼ା କରିବୁ ବୋଲି ଆମକୁ ପ୍ରେସର ପକାଉଛନ୍ତି। ସେଥିପାଇଁ ଆମେ ଏ ଧାରଣାରେ ନ ଆମର ଡିସ୍ପ୍ୟୁଟ୍ ନ ଛିଡ଼ିଲା ପର୍ଯ୍ୟନ୍ତ ଆମେ ଧାରଣାରେ ଉଠିବୁ।
ଇନ୍ସୁରାନ୍ସ ହେଇନି, PF ହେଇନି, SI ହେଇନି। ଆମର ଇଣ୍ଡିଆନ୍ ଅଏଲ୍ ତରଫରୁ ଆମକୁ 30 ଟଙ୍କା ଦେବା ପାଇଁ ଆସୁଛି। ଏମାନେ ଆମକୁ 10 ଟଙ୍କା ଦେଉଛନ୍ତି ଆଉ 20 ଟଙ୍କା ଡିଷ୍ଟ୍ରିବ୍ୟୁଟର ଖାଇଦେଉଛି। ତେଣୁ ଆମର ଦାବି ରହିଲା ଯେ ଆମକୁ PF, insurance, labour card ଆଉ ଆମକୁ ଯେଉଁ 30 ଟଙ୍କା ଦିଆଯାଉଛି, ତାହିଁରୁ ଆପଣ କିଛି ଖାଆନ୍ତୁ, ଆମର କହିବାର ନାହିଁ। ଆମକୁ ଉପଯୁକ୍ତ ଆମର କଷ୍ଟ ପଡ଼ିଆ ହକ୍। ତିନି ତାଲା ଉପରକୁ ଯିବୁ, ଦୁଇ ତାଲା ଉପରକୁ ଯିବୁ ଆଉ ଲୋକଙ୍କଠୁ ବି ଗାଳି ଶୁଣିବୁ। ଖରା, ବର୍ଷା, ଶୀତ, କାକରରେ ଆମେ ବାଣ୍ଟୁଛୁ। ଆମର ଉଚିତ ହକ୍ ଦିଅ। ଆମେ ତ ହକ୍ ପାଇଁ ଏଠାରେ ବସୁଛୁ। ଆପଣଙ୍କର ପାଇଁ କୌଣସି ଆମେ ତ ଶାନ୍ତିପୂର୍ଣ୍ଣ ଭାବେ। ସିଏ ଗୋଟେ ଜଣେ ଡିଷ୍ଟ୍ରିବ୍ୟୁଟର, ତାର ହରପ୍ରିୟା HP ଅଛି, ଭାରତ ଅଛି, ସିଏ ଆଣିବ ତାର ନିଜର ଗାଡ଼ି ମାରିବ, କହିଲେ ତମେ ପଳାଅ ବୋଇଲେ କ'ଣ? ଆମେ ଯେଉଁ ଆଜି ଯେଉଁ 40 ପିଲା ଏଠାରେ ଯେଉଁ ଆମେ ଯେଉଁ ରହିଲୁ ଆଜି ଧାରଣାରେ, ସେତିକି ଆପଣଙ୍କୁ ନାହିଁ? ଆପଣ ଯଦି ଆମର ଯଦି ମା ଭଳି ଭାବୁଛନ୍ତି, ତାହେଲେ ଏଇସବୁ କରି ସେ ମନୋଜ ଆପଣଙ୍କୁ ରିମୋଟ ଭଳି ୟୁଜ୍ କଲେ ଆପଣ କୁମ୍ଭୀର କାନ୍ଦଣା କାନ୍ଦିବେ, ଥାନାରେ ଯାଇ କାନ୍ଦିବେ, ସେଲ୍ସ ଅଫିସରୁ କାନ୍ଦିକିରି କହିବେ। ତାପରେ ଆସିଲା ପରେ କହିବେ, ପୋଲିସ ଧରେଇବେ, ଆମକୁ ଧମକ ଦେବେ, ତମେ ଏଠୁ ଧାରଣା ପ୍ରତ୍ୟାହାର କର। ଏ କ'ଣ ଆମ ପାଇଁ କିଛି ନାହିଁ? କ'ଣ ପ୍ରଶାସନ ନାହିଁ? ଆମେ ତ ଯୋଉଠିକି ଗଲେ ତ ତମେ ଗଲ କାନ୍ଦିବା ପାଇଁ। ପ୍ରଥମେ ତମେ ଇନୋଭାରେ ପଳେଇବେ, ଇନୋଭାରେ ଯାଇ ସେଠି ପଳେଇବେ, ଥାନାକୁ ପଳେଇବେ, ଆଜ୍ଞା ଆମକୁ ଡେଲିଭରି ପିଲାମାନେ ବାଡ଼ା ମାରା କଲେ, ଆମର ଏଠି ଦୁନିଆ ମିସବ୍ୟବହାର କଲେ। କାହିଁ ଆଜି ପର୍ଯ୍ୟନ୍ତ ଆମେ କାହାକୁ ଏଠି 17 16 ମାସ ହେଲା ଆମେ ଗୋଟେ ଦିନ ବି ମିସବ୍ୟବହାର କରୁନୁ। ଏଠି 12 ବର୍ଷ ହେଲା ଏଠି ଯୋଉଠି ହେଲା ପୁନାତି ଖୋଲିଲାଠୁ ଧରିକିରି ଆମର ଡେଲିଭରି ପିଲାମାନେ ହିଁ ଅବଦାନ ଅଧିକ ଅଛି ଏମାନଙ୍କର। କିନ୍ତୁ କୌଣସି ଆମେ କେବେ ଅବଜେକ୍ସନ୍ କରିନଥିଲୁ। ପାଖରେ ଆମର ନିକଟସ୍ଥ ଥାନା, ମାନେ ଏଇଠୁ 500 ମିଟର ଗଲେ ଥାନା, ଗୋଟେ କିଲୋମିଟର ଗଲେ ଥାନା, କିନ୍ତୁ କେଉଁ ଦିନ ଆମେ ଯାଇନୁ ଥାନା ଦାଣ୍ଡୁ, ସାର୍ ଆମକୁ ଏମାନେ ଏମିତି ଜୁଲୁମ କରୁଛନ୍ତି କି ଆମକୁ ଏଟା କରୁଛନ୍ତି, ଆମେ କେବେ ବି କହିନୁ। ପାଖରେ ଆମର ନିକଟସ୍ଥ ବଡ଼ ବଜାର ଥାନା ବି ଥିଲା, ଆମେ କେଉଁ ଦିନ ଯାଇନୁ। ଆପଣ ପଚାରନ୍ତୁ, ଯେଉଁ ଥାନା ଯାଇ ପଚାରନ୍ତୁ, ଉତ୍କଳ ଇଣ୍ଡିଆନର କୌଣସି ଡେଲିଭରି ପିଲା ନାଁରେ ଗୋଟେ କେସ୍ ଯଦି ଥାନ୍ତା, ତାହେଲେ ଆଜି ଆମେ ଧାରଣା କାହିଁକି? ଆମକୁ ଆମର ଉଚିତ ଦାବି ଦେଉନାହାନ୍ତି, ଆମେ ଏତିକି କହୁଛୁ।
ଆମେ ଧାରଣାରେ ବସିବୁ ଯେଉଁଦିନ ଯାଏଁ ଆମର ଦାବି ପୂରଣ ହେଇନି, ସେଇଦିନ ଯାଏଁ ଆମେ ଧାରଣାରେ ବସିବୁ। ଆଉ ଆମର ଧାରଣାରେ ବସିବାର ଅସୁବିଧା ହେଲା ପୁଲିସର ଭାଇମାନେ ପୋଲିସ ଭାଇମାନେ ଆମକୁ ପ୍ରେସର କରୁଛନ୍ତି, ଏଇଠୁ ପଳାଅ, ଉଠିକି ପଳାଅ, ଉଠିକି ପଳାଅ, ପୋଲିସ ଭାଇମାନେ
ଆମକୁ ବହୁତ ହଇରାଣ କରୁଛନ୍ତି, ବେଶୀ ପ୍ରେସର ତମେ ଏଇଠୁ ହଇରାଣ କରୁଛନ୍ତି।
ବ୍ରହ୍ମପୁରରୁ ଶିବାନୀ ଶାସ୍ତ୍ରୀଙ୍କ ସହ ଚିକୁନଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।